ଦୋସ୍ତ, ଆପଣ ସମସ୍ତଙ୍କୁ କ୍ରିଏଟିଭ୍ ଆନନ୍ଦକୁ ସ୍ୱାଗତ କରୁଛି। ମୁଁ ଆନନ୍ଦ। ଆଜିର ଆପଣଙ୍କ ପାଇଁ ଷ୍ଟୋରି ରହିଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେମିତି ଆପଣ ସମସ୍ତଙ୍କର କିଛି ନା କିଛି ଏମ୍ ରହିଛି, ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ରହିଛି। କେହି ତାକୁ ପ୍ରାପ୍ତି କରିପାରନ୍ତି, କେହି ତାକୁ ପ୍ରାପ୍ତି କରିପାରନ୍ତି ନାହିଁ ଏବଂ ସେଇ ପ୍ରାପ୍ତିର ଭିତରେ ଆମେ ଦୋଷ ଦେଉ ଭଗବାନଙ୍କର ଏବଂ ଆମ କର୍ମର। କିନ୍ତୁ ବାସ୍ତବରେ ଆମର ଫୋକସ୍ କେଉଁଠି ଥାଏ, ଆମର ଏମ୍ କେଉଁଠି ଥାଏ? ପର୍ଟିକୁଲାର ଜାଗାରେ ଥାଏ ନା ସ୍କାଟର୍ଡ ୱେରେ ଥାଏ, ବିକ୍ଷିପ୍ତ ଭାବରେ ଥାଏ? ତାକୁ ଆମକୁ ଦେଖିବାକୁ ହେବ ଏବଂ ତାକୁ ଦେଖିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ମହାଭାରତ ଯୁଗକୁ ଏବଂ ଛୋଟ ଗୋଟେ ଅର୍ଜୁନଙ୍କର ଗୋଟେ ଷ୍ଟୋରି ଶୁଣିବାକୁ ପଡ଼ିବ, ଯାହାଫଳରେ ଆପଣ ଜାଣିପାରିବେ। ଆମେ ନିଶ୍ଚିନ୍ତ ଭାବରେ ଏ ଷ୍ଟୋରିକୁ ପ୍ରୋସିଡ଼ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ମୋଟିଭେସନାଲ୍ ଟିପ୍ସ ପାଇପାରିବେ। ଆଣ୍ଡ ଯଦି ଆପଣଙ୍କୁ ଷ୍ଟୋରିଟି ଭଲ ଲାଗୁଛି, ନିଶ୍ଚିତ ଭାବେ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଥମରୁ ଆରମ୍ଭ କରିବା। ଆମେ ଜାଣିଛନ୍ତି ଆପଣ ପାଣ୍ଡବ ଏବଂ ଯେଉଁମାନେ ଥିଲେ ତାଙ୍କର 100 ଭାଇ ଥିଲେ କୌରବ, ତାଙ୍କ ବଡ଼ ବାପାଙ୍କ ସାନ ବାପାଙ୍କ ପୁଅ ଥିଲେ। ସମସ୍ତେ ଜଣେ ଗୁରୁଙ୍କ ପାଖରେ ନିଜର ଶିଷ୍ୟ ଥିଲେ ଏବଂ ଶିକ୍ଷାଦାନ କରୁଥିଲେ। ସେ ଥିଲେ ଦ୍ରୋଣ। ଦ୍ରୋଣଙ୍କ ପାଖରେ ଶିକ୍ଷାଦାନ ସମାପ୍ତି ପରେ ଦ୍ରୋଣ ବହୁତ ଉପାୟରେ ତାଙ୍କର ପରୀକ୍ଷା ନେଇଛନ୍ତି। ତା ଭିତରୁ ଛୋଟ ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି, ଯେଉଁ ଦ୍ରୋଣ ପରୀକ୍ଷା ନେଇଥିଲେ ଏବଂ ସେଥିରେ କେଉଁମାନେ ସଫଳତା ପାଇଲେ, କେଉଁମାନେ ପାଇଲେ ନାହିଁ। ଦ୍ରୋଣ ଯେତେବେଳେ ପରୀକ୍ଷା ନେବାକୁ ବାହାରିଲେ, ସେତେବେଳେ ପ୍ରଥମେ ପାଣ୍ଡବ ପାଞ୍ଚ ଭାଇକି ଡାକିଥିଲେ। ପାଣ୍ଡବ ପାଞ୍ଚ ଭାଇ, ଗୋଟେ ନଈ ଥିଲା, ନଈର ସେପଟେ ଗୋଟେ ଗଛ ଥିଲା। ଗଛ ଉପରେ ଗୋଟେ ପକ୍ଷୀକୁ ସେ ବସେଇଦେଲେ। ପକ୍ଷୀଟା ଥିଲା କାର୍ଟୁନ ପକ୍ଷୀ, ମାନେ ଖେଳନା ପକ୍ଷୀ, କୌଣସି ଜୀବନ୍ତ ପକ୍ଷୀ ନଥିଲା। ତ ସେ ପକ୍ଷୀକୁ ଲକ୍ଷ୍ୟଭେଦ କରିବା ପାଇଁ କହିଲେ। ଲକ୍ଷ୍ୟଭେଦ କରିବା ପାଇଁ କହିଲେ, ତୀର ଚାଳନା ଲକ୍ଷ୍ୟଭେଦ କରିବା ପାଇଁ କହିଲେ। ପ୍ରଥମେ ଯୁଧିଷ୍ଠିର, ଯେହେତୁ ବଡ଼, ତାଙ୍କୁ ଡକାଗଲା। ଯୁଧିଷ୍ଠିର ଆସିଲେ, ଲକ୍ଷ୍ୟଭେଦ କରିବା ପାଇଁ ବାହାରିଲେ। କିନ୍ତୁ ଦ୍ରୋଣ ତା ପୂର୍ବରୁ ପଚାରିଲେ ଯେ ତମକୁ ସେ କ'ଣ ଦେଖାଯାଉଛି? ତୁମେ ଯେଉଁ ଲକ୍ଷ୍ୟଭେଦ କରିବାକୁ ଯାଉଛ, ବର୍ତ୍ତମାନ ତମକୁ କ'ଣ କ'ଣ ଦେଖାଯାଉଛି? ସେ କହିଲେ ନଈ ଦେଖାଯାଉଛି, ଗଛ ଦେଖାଯାଉଛି, ଗଛରେ ଥିବା ଫଳ ଦେଖାଯାଉଛି, ଗଛରେ ଥିବା ଅନ୍ୟ ପଶୁପକ୍ଷୀମାନେ ଦେଖାଯାଉଛନ୍ତି, ସବୁ ଦେଖାଯାଉଛି, ଆକାଶ ଦେଖାଯାଉଛି। ଦ୍ରୋଣ କହିଲେ ତମେ ଲକ୍ଷ୍ୟଭେଦ କରିପାରିବ ନାହିଁ, ତମେ ସାଇଡ଼୍ ହେଇଯାଅ। ଦେନ୍ ଭୀମଙ୍କୁ ଡାକିଲେ, ଦେନ୍ ନକୁଳ, ସହଦେବ ସମସ୍ତଙ୍କୁ ଡାକିଲେ। ସମସ୍ତେ ଏଇଭଳି ଭାବରେ ତାଙ୍କୁ ଯାହା ଯାହା ଦେଖାଯାଉଛି କହିଲେ। ଦେନ୍ ଅର୍ଜୁନକୁ ଡାକିଲେ। ଅର୍ଜୁନ ଆସିଲେ ଏବଂ ଅର୍ଜୁନ ସେ ସମୟରେ କହିଲେ ଯେ ମୋତେ କ'ଣ ଦେଖାଯାଉଛି? ଦ୍ରୋଣ ପଚାରିଲେ କ'ଣ ଦେଖାଯାଉଛି? ଅର୍ଜୁନ କହିଲେ, ଗୁରୁ ଆଜ୍ଞା, ମୋତେ କେବଳ ସେ ଚଢ଼େଇର ଆଖି ଦୁଇଟି ଦେଖାଯାଉଛି, କେବଳ ଆଖି ଦୁଇଟି, ଆଉ କିଛି ନାହିଁ। ଅର୍ଥାତ୍ ଶତ୍ରୁର ଆଖିରେ ଆମେ ଯଦି ଆଖି ମିଶାଇ ଦେଖିପାରୁଛୁ, ତାହେଲେ ଆମର ଫୋକସ୍, ଆମର ଲକ୍ଷ୍ୟ ଠିକ୍ ଅଛି, ଆମ ନିଶାନା ଠିକ୍ ଅଛି। ଅର୍ଥାତ୍ ଏହା କହିବାକୁ ଚାହେଁ, ବହୁତ ସାରା ଆମେ ଲାଇଫରେ ଦେଖିଥାଉ, କେହି ଜଣେ ଟିଚର ହେବାକୁ ଚାହୁଁଛି, କେହି ଜଣେ କୌଣସି ବି ଫାର୍ମାସି ହେବାକୁ ଚାହୁଁଛି, କିନ୍ତୁ ତାର ପରିସ୍ଥିତି, ପରିବେଶ, ଫ୍ୟାମିଲି ଯାହା ଥାଏ ତାକୁ ସୁଯୋଗ ଦେଇନଥାଏ। ସେମାନେ ଲକ୍ଷ୍ୟଭ୍ରଷ୍ଟ ହୋଇ ଅନ୍ୟ ଦିଗକୁ ଯାଆନ୍ତି, ଯେଉଁଠି ସଫଳତା ପାଇପାରନ୍ତି ନାହିଁ, ବିଫଳତା ପାଆନ୍ତି। ଜଣେ ଲେଖକ ହେବାକୁ ଚାହୁଁଛି। ସମସ୍ତେ ଚାକିରି କରିବାର ଉଦ୍ଦେଶ୍ୟ ସମସ୍ତଙ୍କ ନୁହେଁ ଏବଂ ସମସ୍ତେ ଚାକିରି କରିବା ପାଇଁ ବି ଆବଶ୍ୟକ ବି ନୁହେଁ। ଦୁନିଆରେ ବହୁତ ପ୍ରଫେସନ୍ ଅଛି, ବହୁତ ଜିନିଷ ଅଛି ନାଁ କରିବା ପାଇଁ। ତେଣୁ ଆପଣଙ୍କୁ ସେ ଉପରେ ଫୋକସ୍ କରିବାକୁ ପଡ଼ିବ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କରିବାକୁ ପଡ଼ିବ ଏଇଭଳି ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ଏଇ ଥିଲା ଗୋଟିଏ ଷ୍ଟୋରି। ଆଉ ଗୋଟେ ଛୋଟ ଷ୍ଟୋରି ଆପଣଙ୍କୁ ଶୁଣେଇବି। ଆଉ ଗୋଟେ ଛୋଟ ଷ୍ଟୋରି ଯେଉଁଠିକି ଆପଣ ଲକ୍ଷ୍ୟ, ସେଇ ଅର୍ଜୁନ, ସେଇ ମହାଭାରତ କଥା। ଯେତେବେଳେ ଅର୍ଜୁନ ଯାଇଥିଲେ ସଭାକୁ ଯାଇଥିଲେ, ଗୋଟେ ସଭା ଯାଇଥିଲେ, ସେ ସଭାରେ ହେଉଥିଲା, ମାନେ ସ୍ୱୟଂବର ହେଉଥିଲା। ଉପରେ ଥିବା ମାଛ, ଉପରେ ଟଙ୍ଗା ହେଇଥିଲା ମାଛ, ସେ ମାଛକୁ ଲକ୍ଷ୍ୟଭେଦ କରିବାର ଥିଲା। କେମିତି? ମାଛକୁ ଦେଖି ଲକ୍ଷ୍ୟଭେଦ ନୁହେଁ, ତଳେ ଗୋଟେ କରେଇ ଥିଲା, ତେଲ କରେଇ ଥିଲା। ତେଲ କରେଇରେ ମାଛର ପ୍ରତିଛବି ଦେଖାଯାଉଥିଲା, ତାକୁ ଦେଖି ଲକ୍ଷ୍ୟଭେଦ କରିବାର ଥିଲା। ଦ୍ରୋଣଙ୍କର ସେଇ ଶିକ୍ଷା ଅର୍ଜୁନଙ୍କୁ ସେଠି ସଫଳତା ଦେଲା ଏବଂ ଅର୍ଜୁନ ବିବାହ କରି ଆସିଲେ ପାଞ୍ଚାଳୀଙ୍କୁ। ତ ଏହା ହିଁ ରହିଛି ଆପଣଙ୍କର ଲକ୍ଷ୍ୟଭେଦର ସଫଳତା ଏବଂ ଅର୍ଜୁନଙ୍କର ଯେତେବେଳେ ସେ ପରୀକ୍ଷାରେ ସଫଳ ହେଲେ, ତାପରେ ନିଜ ଲାଇଫରେ ତାକୁ ବି ଇମ୍ପ୍ଲିମେଣ୍ଟ କରିଛନ୍ତି, ମାଛର ଲକ୍ଷ୍ୟଭେଦ କରିଛନ୍ତି, ତେଲ କରେଇକୁ ଚାହିଁକି ମାଛର ଆଖିକୁ ଲକ୍ଷ୍ୟଭେଦ କରିଛନ୍ତି, ଯେଉଁଠିକି କୌଣସି ଯୋଦ୍ଧା, କୌଣସି ଧୁରନ୍ଧର, କୌଣସି ବୀରଙ୍କ ପକ୍ଷରେ ସମ୍ଭବ ହେଉନଥିଲା, ଅର୍ଜୁନ ତାକୁ କରି ଦେଖାଇଲେ ଏବଂ ସେଥିପାଇଁ ଅର୍ଜୁନ ହୁଏତ ମହାଭାରତର ହିରୋ ହେଇପାରିଲେ। ଆପଣ ବି ହିରୋ ହେବାକୁ ଚାହୁଁଛନ୍ତି ନିଜ ଲାଇଫରେ, ଆପଣ ନିଜ ହିରୋ ହେବାକୁ ଚାହୁଁଛନ୍ତି ନିଜ ପରିବାରରେ, କାହିଁକିନା ସବୁ ପରିବାରରେ ଦାରିଦ୍ର୍ୟ ଦୂର କରିବା ପାଇଁ ଜଣକୁ ନିଶ୍ଚିତ ସୁଯୋଗ ମିଳିଥାଏ ଏବଂ ତାହାର କାରଣ ଆପଣ ନିଶ୍ଚିତ ଭାବେ ହୁଅନ୍ତୁ ଏବଂ ଆପଣ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, ପର୍ଟିକୁଲାର ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଆପଣ ନିଶ୍ଚିତ ଦିନେ ନା ଦିନେ ସଫଳତା ପାଇବେ। ଏହା ହିଁ ଥିଲା ଆଜିର ଭିଡ଼ିଓର ଜିଷ୍ଟ, ଯାହା ଆପଣ ସେୟାର କଲି।
ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଷ୍ଟୋରି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ଧନ୍ୟବାଦ।